ପକେଇଥିଲି, ସେଇ ପାମ୍ପଡ଼ ପକଉଛି ତେଲ କଢ଼ାରେ। ଦେଖୁଥିବେ କି ସୁନ୍ଦର ଫୁଲୁଛି।
ଦେଖିବ ତ କେତେ ସୁନ୍ଦର ଫୁଲୁଛି।
କଣା ଦେଖନ୍ତୁ।
ଆଳୁ ରସରେ ପାମ୍ପଡ଼।
ପୁରା
ଠିକ ଅଛି, କେମିତି ଗୁଣ୍ଡା ହେଉଛି। ପୁଣି ଆଉ ଗୋଟେ ପକେଇବା, ଦେଖ, ପୁଣି ନେଲେ। ୱାଓ, ଦେଖ ତ କେତେ ସୁନ୍ଦର ଦେଖାଯାଉଛି।
କେତେ ପତଳା ହେଇଛି ଦେଖିଲେ, କି ସୁନ୍ଦର ହେଇଛି।
ଯେମିତି ଦେଖାଯାଉଛି ଟେଷ୍ଟି। ଦେଖିବା ତ ପାମ୍ପଡ଼, ଆଳୁ ରସର ପାମ୍ପଡ଼ ଆମର ହେଲା ରେଡ଼ି। ଏବେ ଖାଇକି ଦେଖିବା।
ଜଗନ୍ନାଥ। ପିଲାମାନେ, ପୁଣି ଆସିବାନି ଗୋଟେ ପାମ୍ପଡ଼ ରେସିପି ନେଇ। ଆଜି ବନେଇମି ଖାଲି ଆଳୁର ପାମ୍ପଡ଼। ଆପଣମାନେ ଦେଖନ୍ତୁ କେମିତି ଆଳୁର ପାମ୍ପଡ଼ ବନଉଛି।
ଆଳୁର ପାମ୍ପଡ଼?
ଆଉ ଆଳୁର ପାମ୍ପଡ଼।
ଆଳୁ ତ ଚିପ୍ସ ବନେଇ, ପାମ୍ପଡ଼ କେମିତି ବନେଇବ?
ଆଜି ଆଳୁର ପାମ୍ପଡ଼ ବନେଇକି ଆପଣଙ୍କୁ ଦେଖେଇମି।
ମିଛ କଥାଟା ଖାଲି କହୁଛି କଥା ଆଳୁ।
ଦେଖନ୍ତୁ, ପ୍ରଥମରୁ ଦେଖିଲେ ଜାଣିପାରିବେ କେମିତି ବନଉଛି।
ଆଳୁର ପାମ୍ପଡ଼ ମୋତେ ବିଶ୍ୱାସ ହଉନି ହବ ନା, ଫେର ଆମ ଭିଉଅର୍ସ ବି ଦେଖିକି ଇଏ କରିବେ।
ଟୋଟାଲ କି ସୁନ୍ଦର ପାମ୍ପଡ଼ ହବ। ତା ମାନେ ଥରେ ସେ ପାମ୍ପଡ଼ ଥରେ ମାନେ ବନେଇ ଖାଇଲା ମାନେ ଆଉ ଦ୍ୱିତୀୟର ଆଉ ମାନେ ବଜାର ପାମ୍ପଡ଼ ଭୁଲିଯିବେ।
ହଁ, ଦେଖିବା ବନା ଦିଆ।
ବାରମ୍ବାର ସେ ପାମ୍ପଡ଼ ବନେଇ ଖାଲି ଆଳୁର, ଖାଲି ଗୋଟେ ଚାମଚି, ଗୋଟେ ଚୁଟକି ଚାମଚି ଖାଲି ତାର ଅଟା ଦରକାର, ଗୋଟେ ଚାମଚ।
ଖାଲି ଆଳୁର ବନେଇବୁ ତ? ଓହୋ, ତାହେଲେ ସବୁ ଗୁଡ଼ା ରହିବ ଆଳୁ।
ଖାଲି ଆଳୁ।
ହଉ, ଦେଖିବା ବନିଆ।
ମୁଁ ଆଳୁ ପାମ୍ପଡ଼ ପାଇଁ 7ଟା ଆଳୁ ନେଇଛି। ତାକୁ ଭଲ ଭାବେ ଧୋଇ ଆଣିଛି, ପରିଷ୍କାର କରିକି ତାକୁ ଛଡ଼େଇ ଦେଇକି ଧୋଇ ଆଣିଛି। ତାକୁ ଆମେ ପ୍ରଥମେ ଗ୍ରେଟର କରିନେବା। ଏ ପାଣି ଦେହରେ ଗ୍ରେଟର କରିବା, ଛୋଟିଆ ଗ୍ରେଟର, ତାକୁ ଗ୍ରେଟର କରିବା। ଏ ପାଣିରେ କିଛି ଲୁଣ ପକେଇବା। ଲୁଣ ପକେଇଲେ ଆଳୁଟା କଳା ଆସିବନି।
ଆଚ୍ଛା, ପ୍ରଥମେ ଲୁଣ ପକେଇଦେବ।
କିଛି ଲୁଣ ଏଥିରେ ପକେଇବା, କିଛି ଲୁଣ ପକେଇବା ଦେହରେ ପକେଇକି।
ଆଜି ପୁରା ଆଳୁରେ ବନାଯିବ ପାମ୍ପଡ଼। ଦେଖିପାରୁଥିବେ, 7ଟା ଆମେ ଆଳୁ ନେଇଛେ। ଆଉ ଏପଟେ ପାଣିରେ ଲୁଣ ପକେଇ ଗୋଳେଇ ଦେଲେ ସେ
ଏଇ ଛୋଟିଆ ଗ୍ରେଟର ଗ୍ରେଟର କରିବା।
ଏଇ ଛୋଟିଆ ଗ୍ରେଟରରେ ଗ୍ରେଟର କରାଯିବ। ସେଥିପାଇଁ ପାଣିରେ ଲୁଣ ପକେଇକି ତାକୁ ଗୋଳେଇ ନେଇଛେ, ତାକୁ ଆମେ ଗ୍ରେଟର କରିବା।
ଏଇ ପାଣି ଦେହରେ ରଖିକି ଗ୍ରେଟର କରିବା। ମାନେ କଳା ପଡ଼ିଯିବ, ପାଣି ଦେହରେ ରଖିକି।
ଲୁଣ ପକେଇକି ଗ୍ରେଟର କରିବେ, କାହିଁକିନା ଆଳୁଟା ଆମର କଳା ପଡ଼ିଯିବ। ତ ସାଙ୍ଗମାନେ, ଏମିତି ସବୁ ଆଳୁ ଗୁଡ଼ାକ ଗ୍ରେଟର କରିନେବା। ତାପରେ ଗ୍ରେଟର କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସବୁ ଗୁଡ଼ାକ ଆମେ ଆଳୁ ଗ୍ରେଟର କରିନେଲେ, ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ। ଆଉ କେତେ ସାରା ଦେଖିପାରୁଥିବେ ଆଳୁ ଆମର ଗ୍ରେଟର ହେଇଯାଇଛି। ତାପରେ କ'ଣ କରିବେ ତାକୁ?
ଧୋଇବା, ବାରମ୍ବାର ତିନି ଚାରି ଥର ଖଣ୍ଡେ ଧୋଇକି ପୁରା ଧୋବଲା କରିନେବା ପାଣିଟାକୁ। ଏ ପାଣିଟା ଯେମିତି ଧୋବଲା ଦେଖାଯିବ। ଏଟା ବାରମ୍ବାର ତିନି ଚାରି ଥର ପାଣି ଦେଇକି ତାକୁ ଧୋଇବା ପରିଷ୍କାର କରିକି, ଆଉ ଯେମିତି ଲାଲ ପାଣିଟା ପୁରା ବାହାରିଯିବ। ଆମେ ଆଳୁଟାକୁ ପରିଷ୍କାର କରିକି ତିନି ଚାରି ଥର ପୁରା ଧୋଇ ଆଣିଲେ ପୁରା ଧୋବଲା ଦେଖାଯାଉଛି। ଦେଖିଲେ କି ସୁନ୍ଦର ଦେଖାଯାଉଛି, ପୁରା ଧୋବଲା ଦେଖାଯାଉଛି। ପୁରା ଲାଲ ପାଣିଟା ପୁରା କାଟିଦେଲେ ଧୋଇକି। ଏଥିରେ କିଛି ପୁଣି ପାଣି ଦେଲେ, ପାଣି ଦେଇକି ତା ଦେହରେ କିଛି ଲୁଣ ପକେଇବା।
ପୁଣି ଲୁଣ ପକେଇଦେବ।
କିଛି ଲୁଣ ପକେଇକି ଆକୁ 5 ମିନିଟ୍ ଏଇ ଲୁଣ ପାଣିରେ ରଖିବା।
ମାନେ ଆଳୁର ଯେଉଁ କଷ ଇଏଟା ମାନେ ବାହାରିଯିବ।
ଲୁଣ ପାଣିଟାକୁ ଗୋଳେଇ ଦେବା ଟିକେ। ଗୋଳେଇ ଦେଇକି ସେଇ ଲୁଣ ପାଣି ଦେହରେ ଆକୁ ଢାଳିବା ପୁଣି।
ତ ସାଙ୍ଗମାନେ, ଏଇଠି ବୁଝିପାରୁଥିବେ, ମାନେ ଆଳୁଟାକୁ ଭଲ ଭାବରେ ଧୋଇ ନେବେ 3ରୁ 4 ଥର। ଧୋଇ ସାରିଲା ପରେ ଆଳୁଟାକୁ ପୁରା ଧଳା ହେଲା ପରେ ତାକୁ ପୁଣି କିଛି ପାଣି ନେବେ, ପାଣିରେ ଲୁଣ ପକେଇ କିଛି ତାକୁ ଏମିତି ଭେଦେଇକି ରଖିବେ 5 ମିନିଟ୍।
5 ମିନିଟ୍ ଆକୁ ଏଥିରେ ଭେଦେଇକି ରଖିଦେବା। ତାପରେ ପୁଣି କ'ଣ କରୁଛି ଆଗକୁ ଆଗକୁ ଦେଖନ୍ତୁ। ଆମର 5 ମିନିଟ୍ ଲୁଣ ପାଣିରେ ଭିଜେଇ ନେଲେ ଆଳୁକୁ, ତାପରେ ଆମେ ତାକୁ ଚୁପୁଡ଼ିକି ଭଲ ଭାବେ ଗ୍ରାଇଣ୍ଡର ମେସିନ୍ରେ ଦେଇକି ତାକୁ ପେଶିବା।
ଚୁପୁଡ଼ି ପକେଇଦେବା।
ଚୁପୁଡ଼ି ନେବା, ଏ ପାଣିଟା ବାହାରିଯିବ ଏମିତି।
ଏମିତି ପୁରା ଚୁପୁଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କେତେ ସୁନ୍ଦର ଆମ ଆଳୁଟାକୁ ପୁରା ଧଳା କରିନେଇଛି ଦେଖ ଧୋଇକି। ଆଉ ଯେତେ ଧଳା କରିବେ ସେତେ ପାମ୍ପଡ଼ଟା ପୁରା ତକ ତକ ପୁରା ଗୁରା ଦେଖାଯିବ, ଯଦି ପୁରା ତକ ତକ ପୁରା ଧଳା ଦେଖାଯିବ। ଆଉ ଯେତେ ଧୋଇବେ ସେତେ ସିଏ ପୁରା ଧଳା ହେଇଯିବ। ଆଉ ଧଳାଟା ହେଲେ ମାନେ ଆଉ ପାମ୍ପଡ଼ଟା ଆମର ସୁନ୍ଦର ହେବ, ପୁରା ଧଳା ତକ ତକ ହେଇଯିବ ପୁରା। ଯଦି ଆଉ ଯେଉଁ ଏକ୍ସଟ୍ରା ଯେଉଁ ଆମର ଅଛି ପାଣିଟାକୁ ଗଡ଼େଇ ନେବା ସେ ଜାଲି ମାଧ୍ୟମରେ। ଦେଖ ସବୁ ଛାଣିଗଲା।
ଆମେ ଯେଉଁ ଏଟା ପେଶିବା ତ ଖାଲି ତ ପେଶି ହେବନି, କିଛି ଅଳ୍ପ ପାଣି ଦେବା।
ଅଳ୍ପ ପାଣି ଦେଇକି ତାକୁ ପେଶି ନେବା।
ଆଉ ହେବନି, ଆଉ ଟିକେ ଦେ। ଅଳ୍ପ ପାଣି ଦେଇକି ତାକୁ ଆମେ ପେଶିବା। ପେଶି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲେ, ପୁରା ମିନ୍ କରି ପେଶି ଆଣିଲେ। ଦେଖନ୍ତୁ ଏମିତି ହେଇଛି। ତାପରେ ଏଟାକୁ ଆମେ ପୁଣି ଥରେ ଛାଣିବା।
ପୁଣି ଥରେ ଛାଣିଦେବ।
ପୁଣି ଥରେ ଛାଣିତେ ପଡ଼ିବ।
ପୁରା ଡାଇରେକ୍ଟ ତାକୁ ଆମେ କଡ଼ା ଦେହରେ ତାକୁ ଛାଣିଦେବା। ଦେଖିପାରୁଥିବେ କେତେ କେତେ ସୁନ୍ଦର ମିନ୍ ହେଇଛି, ଦେଖିପାରୁଥିବେ। ତାକୁ ଭଲ ଭାବରେ ଚଲେଇ ନେବା। ତା ଖଦଡ଼ିଆ ଜିନିଷଟା ଯେମିତି ଆମେ ବାହାରକୁ କାଢ଼ିନେବା। ଖାଲି ଆମେ ପାଣିଟା ଦରକାର, ଯେମିତି ମିନ୍ ପାଣିଟା ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଚଲେଇ ନେବେ। ଦେଖିବେ ପାଣିଟା ଗଳୁଛି, ଆମର ସେ ପାଣିଟା ହିଁ ଦରକାର। ଖଦଡ଼ିଆ ଜିନିଷ ଆମେ ନେବା ନାହିଁ। ଏହି ପଦ୍ଧତିରେ ପାମ୍ପଡ଼ ବନେଇବା। ଆଳୁର ପାମ୍ପଡ଼ ବହୁତ ସୁଆଦିଆ ଆଉ ପୁରା ବଜାର ଭଳିଆ ପାମ୍ପଡ଼ ଯେମିତି ମିଳେ, ପୁରା କାଚ ଭଳିଆ ପାମ୍ପଡ଼ ହେବ। ଆଉ ନିହାତି ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏମିତି ଆମେ ଛାଣିଦେଲେ ସବୁ। ଆଉ କେମିତି କ'ଣ ପାମ୍ପଡ଼ ବନଉଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି କଣ୍ଟିନ୍ୟୁ କରୁ।
ଏ ପାମ୍ପଡ଼ ବି ବର୍ଷ ବର୍ଷ ରଖିକି ଖାଇଲେ
ବହୁତ ସୁନ୍ଦର ପାମ୍ପଡ଼ଟିଏ ହେବାକୁ ଯାଉଛି ଆଜି। ପୁରା ତାକୁ ଛାଙ୍କି ନେଲେ ଦେଖିପାରୁଥିବେ, ଏତିକି ଖଦଡ଼ିଆ ବାହାରିଛି। ଦେଖିପାରୁଥିବେ, ଏମିତି ଖଦଡ଼ିଆ ଯେଉଁ ବାହାରିବ ତାକୁ ଫିଙ୍ଗିଦେବେ, ତାକୁ ନେବେନି। ତାପରେ ଆମେ ଏଥିରେ ଆଉ କିଛି ଅଳ୍ପ ପାଣି ମିଶାଇବା। ଅଳ୍ପ ପାଣି ମିଶାଇକି ତାକୁ ଆମେ ଟିକେ ପାଣିଆ କରିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତିକି ପାଣି ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପାଣି ଦେଇକି ଆମେ ଏତିକି ପତଳା କରିନେଲେ। ଦେଖିପାରୁଥିବେ, ଏତିକି ପତଳା କରିବେ। ଆମେ ପୁରା ଡାଇରେକ୍ଟ ଆମେ କଢ଼େଇରେ ନେଇ ନେଇଛେ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଅଟା। ଆମେ ନେଲେ ଗୋଟେ ଚାମଚ ଅଟା। ଦେଖିପାରୁଥିବେ, ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଗୋଟେ ଚାମଚ ନେବେ ଛୋଟ ଚାମଚରେ। ଦେଖିପାରୁଥିବେ, ଛୋଟ ଚାମଚରେ ଗୋଟେ ଚାମଚ ଅଟା ନେଲେ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା।
ହେଲେ ଅଳ୍ପ ଚୁଟକି ଲୁଣ ପକେଇବା, ବେଶୀ ପକେଇବାନି, ଲୁଣିଆ ହେଇଯିବ।
ତାକୁ ସବୁ ଗୁଡ଼ାକ ଆମେ ଭଲ ଭାବରେ ଗୋଳେଇ ନେବା। ଅଟାଟାକୁ ଭଲ ଭାବରେ ଗୋଳେଇ ନେବା, ଫେଣ୍ଟେଇ ନେବା। ଦେଖିପାରୁଥିବେ, ମେଣ୍ଟା ମେଣ୍ଟା ହେଇ ଭାସୁଛି। ତାକୁ ଚେଷ୍ଟା କରିବା ତାକୁ ଭଲ ଭାବରେ ଗୋଳେଇବା ପାଇଁ।
ନେବ।
ତାକୁ ଏମିତି 5ରୁ 10 ମିନିଟ୍ ତାକୁ ଏମିତି ଫେଣ୍ଟେଇ ନେବା ଭଲ ଭାବରେ।
ପିଲାମାନେ, ଆମେ 5 ମିନିଟ୍ ଭଲ ଭାବେ ଫେଣ୍ଟେଇ ନେଲେ। ତାପରେ ଆମେ ଯିବା ଚୁଲି ପାଖକୁ, ଆକୁ ଟିକେ ଭଲ ଭାବେ ବେଟର କରିନେବା। ଟିକେ ମାନେ 5 ମିନିଟ୍ ଖଣ୍ଡ ଲାଗିବ, ବେଶୀ ଲାଗିବନି। ଆମ ଚୁଲି ଲଗେଇନେନି, ଏବେ କଢ଼ାଟାକୁ ଚୁଲି ବସେଇଦେବା। ଏମିତି ମୁଁ ଯାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଚୁଲିରେ ଆମେ ବସେଇଛୁ କଡ଼ା। ତାକୁ ଏମିତି ବାର ବାର ଡାଙ୍ଗେଇ ଚାଲିବେ, ଡାଙ୍ଗେଇବା ବନ୍ଦ କରିବେନି।
ବାର ବାର ଡାଙ୍ଗେଇ ଚାଲିବେ।
ଏମିତି ବାର ବାର ଡାଙ୍ଗେଇ ଚାଲିଥିବେ, ସେ ଧୀରେ ଧୀରେ ଆମର ପାମ୍ପଡ଼ ଯେଉଁ ବନେଇବା ବେଟରଟା, ସେ କଲର୍ ଚେଞ୍ଜ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ପତଳା ରଖିଲେ, ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ହେଇନି, ସାଙ୍ଗେ ସାଙ୍ଗେ ଗାଢ଼ା ହେଇଗଲାଣି ଦେଖନ୍ତୁ।
ଏବେ ଓହ୍ଲେଇ ନେବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର। ତାକୁ ଆମେ ବେଶୀ ସମୟ ଘାଣ୍ଟିବାନି, ତାକୁ ଆମେ କାଢ଼ିଦେବା ଏବେ।
ଗରମ ଗରମ।
ଦେଖେ, ଯେମିତି ଦେଖିବା, ମାନେ ବେଟରଟା ଯେମିତି ବଳିଆ ହେଇଯିବ। ଦେଖନ୍ତୁ।
ଯେମିତି ସୁଜି ହୁଏ ସେଇଭଳିଆ ହେଇଗଲାଣି।
କେତେ ପାଣି ଥିଲା ଦେଖାଉଥିଲା, ଆମେ ଦେଖାଉଛନ୍ତି ପାଣି କେତେ ଥିଲା। ଆଉ ଯେମିତି ଦେଖନ୍ତୁ, ସୁଜି ଯେମିତି ହାଲୁଆ କରନ୍ତି ସୁଜି, ସେମିତି ସେ ଗାଢ଼ା ହେଇଯିବ। ତ ଜାଣିବେ ଯେ ଆମର ପରଫେକ୍ଟ ହେଇଯାଇଛି। ତାକୁ ଆମେ ଗରମ ଗରମ ତାକୁ ଆମେ ପାମ୍ପଡ଼ ତିଆରି କରିବା।
ଏବେ ଓହ୍ଲେଇ
ଏବେ ତାକୁ ଓହ୍ଲେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ପାତ୍ରକୁ କାଢ଼ିନେଲେ ବେଶୀ ସମୟ ଲାଗିବନି, ଯାହା ସେ ଗୋଳେଇବା ଆଉ ଗେଟର କରିବା ଟାଇମ୍ ଲାଗିବ। ଦେଖନ୍ତୁ, ଆମେ ରେଡ଼ି ହେଲା, 5 ମିନିଟ୍ ବି ଲାଗିଲାନି। ଆକୁ ଆମେ ଗରମ ଗରମ ବନେଇବା। ଚାଲନ୍ତୁ ଏବେ ଛାତ ଉପରକୁ ଯିବା, ଆକୁ ପ୍ରସ୍ତୁତ କରିବା ପାମ୍ପଡ଼। ଆମର ଧଳା ଜରି ମିଶେଇ ନେଇଛି, ଦେଖନ୍ତୁ, ଜରିଟା ମିଶେଇବା ପାମ୍ପଡ଼।
ତେଲ ମାରିନେଲେ, ଭଲ ଭାବେ ଟିକେ ତେଲ ମାରିନେବା, ଏମିତି ପରିଷ୍କାର କରି ତେଲ ମାରିନେବା।
ଦେଖନ୍ତୁ, ଏଇ ବାଟିରେ ତେଲ ଅଛି, ସେ ତେଲକୁ ଆମେ ଏମିତି ଘଷି ନେବା ଟିକେ, ଆଉ ପାମ୍ପଡ଼ ତେଲ କାଢ଼ିବା, ସେ ସହଜ ଉପାୟରେ ବାହାରି ଆସିବ।
ଇଏ ଦିଅ, ଦିଅ, ସେପଟ ସେପଟ ମାର, ସେପଟ ମାର। ଏଟା ଗରମ ଗରମ ପକେଇତେ ପଡ଼ିବ।
ତେଲକୁ ଜମାରୁ ସ୍କିପ୍ କରିବେନି, ଆଉ କୌଣସି ବାସନରେ ଆକୁ ପାମ୍ପଡ଼ ବନେଇବାକୁ ଚେଷ୍ଟା କରିବେନି, ଜରି ମାଧ୍ୟମରେ ବନେଇବେ।
ହଲେଇବନି।
ଦେଖନ୍ତୁ, ଆମେ ଚାମଚରେ ନେବା, ଦେଇକି ଏମିତି ତାକୁ ଦେଖନ୍ତୁ କେତେ ସୁନ୍ଦର ଆମର ହେଉଛି। ଆପଣ ଚାହିଁଲେ ପତଳା ବି କରିପାରିବେ। ଦେଖନ୍ତୁ, ଏମିତି ଦେବା, ଏମିତି ପାମ୍ପଡ଼ ଦେବା, ଢାଳିବା ଗୋଟେ ଚାମଚରେ, ତାକୁ ଏମିତି ପତଳା କରିକି ଆମେ ତାକୁ ମେଲି ନେବା।
ହଲନି।
ଏମିତି ପତଳା କରି ତାକୁ ମେଲି ନେବା। ପୁଣି ଆଉ ଗୋଟେ ଦେବା, ଏମିତି ଅଳ୍ପ ଢାଳିବା, ପୁଣି ତାକୁ ଏମିତି ମେଲେଇ ନେବା, ଧୀରେ ଧୀରେ ମେଲେଇ ନେବା ଏମିତି। ଏଇ ଦେଖିପାରୁଥିବେ। ଯେହେତୁ ସାଙ୍ଗେ ସାଙ୍ଗେ ଆମେ ତିନିଟା ବନେଇଦେଲେ, ପୁଣି ଆଉ ଗୋଟେ ଦେବା। ଗୋଟେ ଚାମଚ, ଦୁଇଟା ଚାମଚ ରଖିଥିବେ, ଗୋଟେ ଚାମଚରେ ଏମିତି ଢାଳି ଦେବେ, ଆଉ ଗୋଟେ ଚାମଚରେ ଏମିତି ତାକୁ ସୁନ୍ଦର ଭାବରେ ମେଲି ନେବେ, ପତଳା କରି ମେଲି ନେବେ। ଏତିକି ସମୟ ଭିତରେ ଦେଖିବା ତ ଆମେ ଚାରିଟା ବନେଇଦେଲେ, ପୁଣି 5 ନମ୍ବର ଚାଲିଲା। ତେଲରୁ ଜମାରୁ ସ୍କିପ୍ କରିବେନି, ଏମିତି ତାକୁ ବନେଇଦେବେ ପତଳା କରିକି। ସାରା ପାମ୍ପଡ଼ ଆମେ ବିଛେଇ ନେଲେ, ଦେଖିପାରୁଥିବେ, ପୁରା ଆମେ ପୁରା କଭର କରିକି ତାକୁ ଆମେ ସବୁ ଦେଇଦେଲେ। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସବୁ ପାମ୍ପଡ଼ ହେଇଛି। ତାକୁ ଆମେ ଗୋଟେ ଖରା ଭଲ ଭାବରେ ଶୁଖେଇଦେବା। ତାକୁ ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ପ୍ଲାଷ୍ଟିକରୁ।
ଆମର ଛାତ ଉପରେ ଶୁଖେଇ ନେଲେ।
ଛାତ ଉପରେ ଶୁଖେଇ ଦେଲେ ଆଉ ଖରା ଶୁଖେଇବେ। ତାତେ କେତେ ସୁନ୍ଦର ଦେଖିପାରୁଥିବେ ହେଇଛି ପାମ୍ପଡ଼, ଦେଖିପାରୁଥିବେ। ଆଉ ଇଏ ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ପାମ୍ପଡ଼ଟା 3 ଘଣ୍ଟା ଆମେ ଶୁଖେଇ ନେଲେ। 3 ଘଣ୍ଟା ଭିତରେ ଦେଖନ୍ତୁ ଏତିକି ଶୁଖିଛି। ସେ ଆଉ ଟିକିଏ ମାନେ ଜଲମା ଅଛି, ଆମେ ତାକୁ ଏବେ କାଢ଼ି ନେବା, କାହିଁକିନା ପଛରେ କାଢ଼ିନେ ସେ ବାହାରିବନି, ପୁରା ଶୁଖିଯିବ, ବାହାରିବନି। ତାକୁ ଏମିତି କାଢ଼ି ନେବା। ଦେଖନ୍ତୁ, ଏଠି ବାହାରି ଆସୁଛି। ତାକୁ ଏମିତି କାଢ଼ିକି ଆମେ ଅଲଗା ପୁଣି ଶୁଖେଇବା। ଏପଟେ ଦେଖନ୍ତୁ ବାହାରୁଛି। ଏତିକି ବାହାରି ପଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଉଦା ଅଛି, ଆହୁରି ଆହୁରି କଞ୍ଚା ଅଛି। ଏମିତି ଉଲଟେଇକି ଆମେ ଶୁଖେଇବା ପରେ। ଦେଖିପାରୁଥିବେ, ଏମିତି ସବୁଗୁଡ଼ାକ ଆମେ କାଢ଼ିଦେବା। ଏବେ ନ କାଢ଼ିନେ ସେ ପଛରେ ପୁଣି ଶୁଖେଇଲା ପରେ ପୁରା ପାମ୍ପଡ଼ ଆଉ ବାହାରିବା ନେଇକି ବହୁତ ଇଏ ହେବ। ଏଥିପାଇଁ କିନ୍ତୁ ବାହାରି ଆସୁଛି। ସବୁଗୁଡ଼ା କାଢ଼ିନେବା ଆମେ।
ଆମର ଆଳୁ ପାମ୍ପଡ଼ 2 ଦିନ ହେଇଗଲା, ଶୁଖି ଯାଇଛି, ପୁରା ପୁରା ଶୁଖି ଖଡ଼ଖଡ଼ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ତ ଦେଖେଇଥିଲି, ମାନେ ଆଉ ପାମ୍ପଡ଼ଟା ପୁରା ଶୁଖିଥିବନି, ଟିକେ ଜଲମା ଥିବ, ତାକୁ ଉଠେଇବେ।
ମାନେ ଯୋଉଦିନ ବନେଇବେ, ସେଇଦିନ 2 ଘଣ୍ଟା ଶୁଖେଇଲା ପରେ ତାକୁ ଟିକେ ଟାଣିଲା ପରେ ତାକୁ ଉଲଟେଇବେ। ଆଉ ପୁରା ଶୁଖିଲା ମାନେ ସେ ବାହାରିବନି। ଆଉ ପ୍ଲାଷ୍ଟିକ ଯେଉଁ ପ୍ଲାଷ୍ଟିକରେ ବନେଇଥିବେ, ଜରିରେ ପାମ୍ପଡ଼ ବନେଇଥିବେ, ସେ ଜରି ତାକୁ କାମୁଡ଼ିକି ଧରିବ ଆଉ ବାହାରିବନି। ମାନେ ଟିକିଏ ମାନେ ଟିକେ ଜଲମା ଥିବ, ତାକୁ ଉଠେଇଦେବେ, ଉଲଟେଇ ଦେବେ। ଆଉ ତାପରେ ଆମେ ଦେଖ ତ 2 ଦିନ ଶୁଖେଇଲା ପରେ ଦେଖ ତ ପାମ୍ପଡ଼ ଆମର ପରଫେକ୍ଟ ଶୁଖିଯାଇଛି। ଆଉ ଆପଣମାନେ ଭାବୁଥିବେ ଯେ ଫଟା କାହିଁକି ହେଇଛି ଏମିତି ଏମିତି, କାହିଁକି ନା ଏଟା ଆମେ ବନେଇଛେ ଆଳୁ ମାନେ ଆଳୁକୁ ଗ୍ରାଇଣ୍ଡିଙ୍ଗ କରି ତା ପାଣିରୁ ଆମେ ବନେଇଛେ। ଆଳୁ ପାଣିରୁ ବନେଇଛେ ଆମେ, ଆଳୁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ତା ପାଣିରୁ ବନେଇଛେ। ସେଥିପାଇଁ ସେ ଟିକେ ଟିକେ ଫଟା ରହିବ ଆଉ କୌଣସି ଅସୁବିଧା ନାହିଁ। ଆଉ ପାମ୍ପଡ଼ ବହୁତ ସୁନ୍ଦର ଫୁଲିବ। ମୁଁ ଆପଣଙ୍କୁ ଛାଣିକି ବି ଦେଖେଇବି। ଆଉ ଚାଲନ୍ତୁ ଏବେ ଛାଣିକି ଦେଖିବା ପାମ୍ପଡ଼ ଉପରେ କେମିତି ହେଇଛି। ଗୋଟେ ଏଇ ଦେଖାଉଛି କେମିତି ପୁରା ଯେଉଁ ଜରି ଦେଖାଯାଏ ସେମିତି ଦେଖାଉଛି। ଆପଣମାନେ ଦେଖାଉଥିବ, ମାନେ ଟିକେ କଳା କଳା ଦେଖାଉଥିବ, ମାନେ ମଳିଚା ଟାଇପ୍ର ଦେଖାଉଥିବ, କଳା କଳା ଦେଖାଉଥିବ।
ଆଳୁ ରସର ଏଇଟା ବନା ହେଇଛି।
ଆଳୁ, ହଁ, ଆଳୁ ରସରେ ବନା ହେଇଛି।
ବନା ହେଇଛି।
ଆଉ ସେଥିପାଇଁ ସେ ଫଟା ରହିବ, ସେ କୌଣସି ଇଏ ନାହିଁ। ଏବେ ଚାଲନ୍ତୁ ଆମେ ଛାଣିକି ଦେଖିବା ଆଉ ପାମ୍ପଡ଼ଟା ଆମର କେମିତି ଫୁଲିଛି। ଫୁଲିବ ପରଫେକ୍ଟ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ପୁରା ପରଫେକ୍ଟ ଫୁଲିବ। ଫଟା ଦେଇ ଆମର କୌଣସି ସମ୍ପର୍କ ନାହିଁ, ଆମର ପାମ୍ପଡ଼ ହେଲେ ହିଁ ହେଲା। ଦେଖନ୍ତୁ ସବୁଗୁଡ଼ା ଫଟା, କୌଣସି ପାମ୍ପଡ଼ ଭଲ ପାଇବେନି। ଦେଖନ୍ତୁ ସମସ୍ତ ସବୁଗୁଡ଼ା ଫଟା। ମୁଁ ଆପଣଙ୍କୁ ସବୁଗୁଡ଼ା ଛାଣିକି ଦେଖାଉଛି। ଦେଖନ୍ତୁ ସବୁ ପାମ୍ପଡ଼ କେତେ ଏତେ ବଡ଼ ସାଇଜ୍ ପାମ୍ପଡ଼ ହେଇଛି, ସବୁଗୁଡ଼ା ଫଟା। ଚାଲନ୍ତୁ ଏବେ ଛାଣିବା, ଛାଣିକି ଦେଖେଇବି।
ଆମର ତେଲ ଗରମ ହେଇଗଲାଣି, ଏବେ ପାମ୍ପଡ଼ଟା ଛାଣିକି ଦେଖେଇବି। ଅନ୍ୟ ପାମ୍ପଡ଼ ନୁହେଁ, ଦେଖେଇଥିଲି ସେଇ ପାମ୍ପଡ଼ ପକଉଛି ତେଲ କଢ଼ାରେ।
ଦେଖିପାରୁଥିବେ, ଦେଖିପାରୁଥିବେ।
ଦେଖୁଥିବେ କି ସୁନ୍ଦର ଫୁଲୁଛି।
ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି।
କଣା କଣା ସିନା ହେଇଯାଇଛି ଫାଟିକିରି, କିନ୍ତୁ ପାମ୍ପଡ଼ଟା ବହୁତ ସୁନ୍ଦର ଲାଗୁଛି।
ପରଫେକ୍ଟ ପାମ୍ପଡ଼ ହେଇଛି। ଦେଖିପାରୁଥିବେ କେତେ ସେକେଣ୍ଡ, ଗୋଟେ ସେକେଣ୍ଡରେ ଫୁଲିଲା, ଦେଖିପାରୁଥିବେ। ପୁଣି ଆଉ ଗୋଟେ ପକେଇବା, ଦେଖିପାରୁଥିବେ, ପୁଣି ନେଲେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ କେତେ ସୁନ୍ଦର ପାମ୍ପଡ଼ ହେଉଛି, ଦେଖିପାରୁଥିବେ। ତାକୁ ବି କାଢ଼ି ନେବା, ତାକୁ ବି କାଢ଼ି ନେବା। ଏଇ କରିଥିବେ, ପୁଣି ନେକ୍ସଟ ପକେଇବା। ଏଇ କରିଥିବେ।
ଆମେ
ପାମ୍ପଡ଼ ଫାଟିନି କି? ପାମ୍ପଡ଼ର ମହତ୍ଵ ଅଛି।
ହଁ, ଫାଟିନି କି ସବୁ ତା ପାମ୍ପଡ଼ ଟେଷ୍ଟି ଜାଣିବ, ଆଉ ଯୋଉଟା ଫୁଲଛି ବି ସେଟା।
ଫାଟିବାକୁ ଆପଣମାନେ ଦେଖନ୍ତୁନି, ପାମ୍ପଡ଼କୁ ଦେଖନ୍ତୁ। ପାମ୍ପଡ଼ ଯେଉଁ ଭାବୁଥିବେ ପାମ୍ପଡ଼ ଫଟା ଅଛି, ସେ ଫଟାକୁ ଦେଖନ୍ତୁନି, ପାମ୍ପଡ଼କୁ ଦେଖନ୍ତୁ। ଏ ଦେଖିପାରୁଥିବେ କେମିତି ଫୁଲୁଛି, ଦେଖିପାରୁଥିବେ। ଫୁଲିଲା ପରେ ପାମ୍ପଡ଼ ଫଟା ବି ଏତେ ଜଣା ପଡ଼ୁନି, ଦେଖିପାରୁଥିବେ।
ଆଳୁ
ଆଳୁ ରସରେ ପାମ୍ପଡ଼ ଫଟା ହବ ହିଁ ହବ। ଆଜି ରସରେ ବନେଇଛନ୍ତି ନା। ଦେଖନ୍ତୁ କେତେ ସୁନ୍ଦର ପାମ୍ପଡ଼, ଦେଖିପାରୁଥିବେ। କଲର୍ ଦେଖିପାରୁଥିବେ, ପାମ୍ପଡ଼ର କଲର୍ ଚେଞ୍ଜ ହେଲା ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ। ଆହୁରି ଏତିକି ସାରା ଅଛି, ତାକୁ ଛାଣିଦେବା। ସେପଟେ ଛଣା ଚାଲିଛି।
ଆପଣ ଫାଷ୍ଟକୁ ଯେଉଁ ଜିନିଷ ଆମେ ଦେଖେଇଥିଲେ, ଲାଷ୍ଟକୁ ସେଇ ଜିନିଷ ବି ଆମେ ଆପଣଙ୍କୁ ଦେଖାଉଛୁ।
ଛାଣିକି ଦେଖେଇଲୁ।
ଦେଖେଇଛୁ। ଏଥିରେ କିଛି ଭେଜାଲ ନାହିଁ।
ଏଇ ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ଫୁଲୁଛି। ମାନେ ପକେଇବେ କାଢ଼ିବେ, ଲେଟ୍ କରିବେନି, ପକେଇବେ କାଢ଼ିବେ।
ମୋ ହାତରେ ପକେଇ।
ପକେଇବେ କାଢ଼ିବେ।
ଆଉ ନଉଟେଇବେନି, ଏକାଥରେ କାଢ଼ି ଆଣିବେ।
ଏମିତି କରି ସବୁ ପାମ୍ପଡ଼ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ପାମ୍ପଡ଼ ଆମର ହେଉଛି।
ଆମର ଆଳୁ ରସରେ ପାମ୍ପଡ଼ ଛାଣିକି ଘିନି ଆଇନି, ଆପଣଙ୍କୁ ଦେଖେଇଦେନି କେମିତି ହେଇଛି। ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଉଛି କେତେ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପାମ୍ପଡ଼ ସ୍ୱାଦ ବି ଅଛି, ଟେଷ୍ଟି ବି ଅଛି। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଦେଖେଇବ ଆଉ କେତେ କ୍ରିସ୍ପି ହେଇଛି।
ଆଳୁ ରସ ଅଛି। ଦେଖନ୍ତୁ।
ଆଳୁ ରସରେ ପାମ୍ପଡ଼।
ପୁରା
ଠିକ ଅଛି, କେମିତି ଗୁଣ୍ଡା ହେଉଛି।
ଏ।
ପାମ୍ପଡ଼ ମସ୍ତ ଦେଖାଯାଉଛି ପାମ୍ପଡ଼। ଯେମିତି ଦେଖାଯାଉଛି ଟେଷ୍ଟି। ଦେଖିପାରୁଥିବେ ପାମ୍ପଡ଼, ଆଳୁ ରସରେ ପାମ୍ପଡ଼ ଆମର ହେଲା ରେଡ଼ି। ଏବେ ଖାଇକି ଦେଖିବା। ଖାଇକି ଦେଖିନି ପାମ୍ପଡ଼ କେମିତି ହେଇଛି।
ପାଟ ପକେଇଦବୁ।
ମେଳେଇ ହେଉଛି, ପତଳା ପାମ୍ପଡ଼ ତ ମେଳେଇ ହେଉଛି।
ଥରେ ପାମ୍ପଡ଼ ପାଟ ଦିନ ଆଇଦେବୁ ତ ପଳେଇ ହବନି।
ଏ ପାମ୍ପଡ଼ ଏମିତି ଖାଇବା କଥା, ଏ ପାମ୍ପଡ଼ ଏମିତି ପାମ୍ପଡ଼।
କେତେ ପତଳା ହେଇଛି ଦେଖିଲେ, କେତେ ପତଳା ହେଇଛି ଦେଖିଲେ, କି ସୁନ୍ଦର ହେଇଛି। ପିଲାମାନେ, ଯଦି ଆପଣମାନଙ୍କୁ ଏ ପାମ୍ପଡ଼ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବେ। ଜୟ ଜଗନ୍ନାଥ।